ଗୁଜୁରାଟ ଶୁକ୍ରବାର ଦିନ ଚେନ୍ନାଇ ବିପକ୍ଷରେ ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପହଞ୍ଚିବା ଆଶାକୁ ବଜାୟ ରଖିଛି। ଆଇପିଏଲ୍ 2024ର 59ତମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗିଲ୍ଙ୍କ ନେତୃତ୍ୱରେ ଗୁଜୁରାଟ ଚେନ୍ନାଇକୁ 35 ରନରେ ପରାସ୍ତ କରିଛି। ଚିନ୍ତାର ବିଷୟ ହେଉଛି, ସିଏସ୍କେର ଏହି ପରାଜୟ ଏହାର ସମସ୍ୟା ବୃଦ୍ଧି କରିଛି। ସେମାନଙ୍କ ପରାଜୟ ସହିତ ଚାରୋଟି ଦଳର ଶୋଇଥିବା ଭାଗ୍ୟ ପୁଣି ଥରେ ଜାଗ୍ରତ ହୋଇଛି। ଏହି ସିଜନରେ ଚେନ୍ନାଇରେ ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ଯଦି ଗାଇକୱାଡ଼ଙ୍କ ଦଳ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ସେମାନେ ପ୍ଲେ ଅଫ୍ରୁ ବାହାରିଯିବାର ଭୟ ରହିବ। ଚେନ୍ନାଇ ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଦଳ ଆକାଉଣ୍ଟରେ 12 ପଏଣ୍ଟ ଅଛି ଏବଂ ସେମାନଙ୍କର ନେଟ୍ ରନ୍ ହାର ହେଉଛି ଯୁକ୍ତ 0.491। ସିଏସ୍କେର ପରାଜୟ ସହିତ ଦିଲ୍ଲୀ ରାଜଧାନୀ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସର ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଛି। ସମସ୍ତ ଚାରିଟି ଦଳ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ଏଥିସହିତ କୋଲକାତା ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଆଜି ସେମାନେ ମୁମ୍ବାଇକୁ ଭେଟିବେ। ଯଦି କେକେଆର୍ ଏହି ମ୍ୟାଚ୍ରେ ମୁମ୍ବାଇକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ପ୍ଲେ ଅଫ୍ରେ ପହଞ୍ଚିବାରେ ଏହା ପ୍ରଥମ ଦଳ ହେବ। ରାଜସ୍ଥାନ ଏବଂ ହାଇଦ୍ରାବାଦ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଗୁଜୁରାଟ ବିପକ୍ଷରେ ପରାଜୟ ପରେ ଯଦି ସିଏସ୍କେ ଏହାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତେ, ତେବେ ଏହା 16 ପଏଣ୍ଟରେ ପହଞ୍ଚିବ। ଏଥିସହିତ ଦିଲ୍ଲୀ ଏବଂ ଲକ୍ଷ୍ନୌ ମଧ୍ୟ ସମାନ ସଂଖ୍ୟକ ପଏଣ୍ଟରେ ପହଞ୍ଚିବାର ସୁଯୋଗ ପାଇଛନ୍ତି। ଲିଗ୍ ପର୍ଯ୍ୟାୟରେ ଏକ ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଭଳି ପରିସ୍ଥିତିରେ ଏହା ନିଶ୍ଚିତ ଯେ କେବଳ ଗୋଟିଏ ଦଳ 16 ପଏଣ୍ଟରେ ପହଞ୍ଚିବାରେ ସକ୍ଷମ ହେବ। ଯଦି ଆଗାମୀ ମ୍ୟାଚ୍ରେ ଚେନ୍ନାଇ, ଦିଲ୍ଲୀ ଏବଂ ଲକ୍ଷ୍ନୌରେ କିଛି ଖରାପ ଘଟଣା ଘଟେ, ତେବେ ଆରସିବି ଏବଂ ଗୁଜୁରାଟ ଜିତି ଯାଇପାରିବେ। ଆସନ୍ତା ଦୁଇଟି ମ୍ୟାଚ୍ରେ ଗୁଜୁରାଟକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଦଳଗୁଡ଼ିକ ନେଟ୍ ରନ୍ ହାର ଆଧାରରେ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ପାଇବେ। ଶୀର୍ଷ ଚାରିକୁ ବାଦ ଦେଲେ ଗୁଜୁରାଟ ରନ୍ ହାର ଦୃଷ୍ଟିରୁ ବହୁତ ଶକ୍ତିଶାଳୀ ଦେଖାଯାଉଛି। ଦଳ 10 ପଏଣ୍ଟ ସହିତ ଅଷ୍ଟମ ସ୍ଥାନରେ ରହିଛି। କୋଲକାତା ଏବଂ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଏହାକୁ ଉନ୍ନତ କରିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।